ରାଜ୍ୟ ନୁହେଁ, ନିଜ ଚିନ୍ତାରେ ବୁଡ଼ି ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନିଜ ପାଇଁ ଆସନ ସୁରକ୍ଷିତ କରିବା ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏମପି ଅପରାଜିତାଙ୍କୁ କରିଛନ୍ତି ଅସ୍ତ୍ର। ଅପରାଜିତାଙ୍କୁ ନେଇ ଚାନ୍ଦବାଲି ଅଞ୍ଚଳକୁ ଘନଘନ କାର୍ଯ୍ୟକ୍ରମ କରୁଛନ୍ତି। ସେଠାରେ ଲୋକଙ୍କୁ ଆକୃଷ୍ଟ କରି ଚାନ୍ଦବାଲିରୁ ଏଥର ନିଜେ ପ୍ରାର୍ଥୀ ହେବାକୁ ମନସ୍ଥ କରିଛନ୍ତି ମନମୋହନ। ଏହାକୁ ନେଇ ଦଳ ଭିତରେ ବି ବଢୁଛି ଚାପା ଅସନ୍ତୋଷ। ବିଜେଡି ବିରୋଧରେ ଅସନ୍ତୋଷ ରହିଛି। ଏଥିରୁ ବିଜେପି ଫାଇଦା ନେବାକୁ ଖୋଲା ମଇଦାନ ପଡ଼ିଛି। ସାରା ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସିରୁ ଲାଭ କେବଳ ବିଜେପି ନେଇପାରିବାର ସମ୍ଭାବନା ରହିଛି। ରାଜ୍ୟ ସାରା ସଂଗଠନକୁ ସୁଦୃଢ଼ କଲେ ସ୍ଥିତି ବେଶ୍ ସହଜ ହୋଇପାରନ୍ତା। ମାତ୍ର ବିଜେପି ପକ୍ଷରୁ ସେପରି କିଛି କାର୍ଯ୍ୟକ୍ରମ କରାଯାଉନାହିଁ। କେବଳ ବିଜେପିର ରାଜ୍ୟ ଆଇକନ୍ ଭାବେ ପରିଚିତ ଅପରାଜିତା ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଅପରାଜିତାଙ୍କର ଗ୍ରହଣୀୟତା ସାରା ରାଜ୍ୟରେ ରହିଛି। ସେ ଯେଉଁଠିକୁ ଯାଉଛନ୍ତି, ସେଠାରେ ଲୋକେ ତାଙ୍କ ସହ ମିଶୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ତାଙ୍କ ଗସ୍ତ କାଳରେ ଏକ ହାୱା ସୃଷ୍ଟି ହେଉଛି, ଯାହା ବିଜେପି ପାଇଁ ଶୁଭ ସୂଚନା। ହେଲେ ଏଥିରୁ ସାରା ରାଜ୍ୟରେ ଫାଇଦା ନେବାକୁ ବିଜେପିର ପ୍ଲାନ୍ ନାହିଁ। ଓଡ଼ିଶା ସାରା ବିଜେପି ଏପର୍ଯ୍ୟନ୍ତ ସକ୍ରିୟ ହୋଇନାହିଁ। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅପରାଜିତା ପହଞ୍ଚୁଛନ୍ତି। ସାରା ରାଜ୍ୟରେ ସଂଗଠନ କିପରି ସୁଦୃଢ଼ ହେବ, ସେ ଯୋଜନା ବି ଏପର୍ଯ୍ୟନ୍ତ ବିଜେପି କରିନାହିଁ। ବ୍ଲକ ବା ପଞ୍ଚାୟତ ସ୍ତରୀୟ ନେତା ତ ଠିକ୍ ନାହାନ୍ତି, ବୁଥ କଥା ପଚାରେ କିଏ? ଏକଥାକୁ ନଜର ଦେଉନାହାନ୍ତି ରାଜ୍ୟ ସଭାପତି। ଅନ୍ୟପକ୍ଷରେ ନିଜ ପାଇଁ ଆସନ ପକ୍କା କରିବାରେ ଲାଗିଛନ୍ତି। ମନମୋହନ ଏଥର ଚାନ୍ଦବାଲି ଆସନରୁ ପ୍ରାର୍ଥୀ ହେବାକୁ ଲାଗିଛନ୍ତି। ସେଥିପାଇଁ ଅଳ୍ପ ଦିନ ବ୍ୟବଧାନରେ ଚାନ୍ଦବାଲିରେ ଦୁଇ ଦୁଇ ଥର କାର୍ଯ୍ୟକ୍ରମ କଲେଣି। ଅପରାଜିତାଙ୍କୁ ନେଇ ପଦଯାତ୍ରାଠୁ ସଭା କଲେଣି। ଅପରାଜିତାଙ୍କ ଜନ ଆକର୍ଷଣ ରହିଛି। ସେଥିରୁ ଫାଇଦା ନେବାକୁ ମନମୋହନ 2 ଦିନ ପୂର୍ବେ ପୁନର୍ବାର ଚାନ୍ଦବାଲିରେ କାର୍ଯ୍ୟକ୍ରମ କରିଥିଲେ। ସେଠାରେ ବେଶ କିଛି ଲୋକଙ୍କ ସମାଗମ ହୋଇଥିଲା। ଅପରାଜିତାଙ୍କ କଥା ଶୁଣିବା ପାଇଁ ଭିଡ଼ ଜମିଥିଲା। ସେଠାରେ ଅପରାଜିତା ବିଜେଡି ବିରୋଧରେ ବେଶ ବିଷୋଦ୍ଗାର କରିଥିଲେ। ବିଜେପି ଆଡ଼କୁ ଭୋଟରଙ୍କୁ ଟାଣିବାକୁ ପୁରା ଉଦ୍ୟମ କରିଥିଲେ। ଚାନ୍ଦବାଲିରେ ବିଜେପି ପ୍ରତି ଭୋଟର ଆକୃଷ୍ଟ ହେଲେ ଫାଇଦା ମନମୋହନ ପାଇବେ। ତେଣୁ ଦଳର ରାଜ୍ୟ ସଂଗଠନ ପଛେ ସବଳ ନ ହେଉ, ନିଜର ଆସନ ସୁରକ୍ଷିତ ଥାଉ ବୋଲି ମନମୋହନ ଅଭିଯାନ ଚଲାଇଥିବା ଚର୍ଚ୍ଚା ହେଉଛି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।